ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆଉ ଗୋଟେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ତ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ହେଲେ କମେଣ୍ଟ କରନ୍ତୁ, ଖରାପ ହେଲେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ଆମେ ଜାଣିପାରିବୁନି ନା କେମିତି ହେଇଛି ଭିଡ଼ିଓଟି। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦିରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଗୋଟେ କ'ଣ ନୂଆ ଜିନିଷଟା ଆସିଛି ଆମର। ଏଇଟା କ'ଣ ଆପଣମାନେ କହିଲେ? ସେଟ୍ କରେଣ୍ଟ ପଳେଇଲା। ଆଉ କରେଣ୍ଟଟା ବି ନା, ଯେଉଁ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ସେତେବେଳେ କରେଣ୍ଟ ପଳେଇଲା। ଏଇଟା କ'ଣ ପୁରା ଫାଷ୍ଟରୁ ଉଠି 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 ଗଲା ଲାଷ୍ଟ ଯାଏ। କ'ଣ କୁହନି? ଏଇଟା ଆମର ତରକାରୀ ହେବ କାଲିକି, କାହିଁକିନା ଆଜି ଗୁରୁବାର ତ, ସେଇଥିପାଇଁ କାଲି ତରକାରୀ ହେବ ୟାକୁ। ଚିଙ୍ଗୁଡ଼ି ମାଛ ନେଇ ଆସିଲେ, ମା ଯିବେ ଚିଙ୍ଗୁଡ଼ି ମାଛ ଧରିବା ପାଇଁ, ନେଇକି ଆସିଲେ ୟାକୁ ତରକାରୀ ହେବ। ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇମି। ଏଇ ଜିନିଷଟା ଆମର ତରକାରୀ ହେବ। ଏଇ ଜିନିଷଟା କ'ଣ ଆପଣମାନେ ଜଲ୍ଦି ଜଲ୍ଦିରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, କାହିଁକିନା ଓଡ଼ିଆରେ କ'ଣ କୁହନ୍ତି ମୁଁ ସତରେ ବି ଜାଣିନି। ଆଳୁ ଭାତରେ ପଡ଼ିକି ଆଳୁ ଚକୁଟା ଭାତ, ଆଉ କିଛି ନାହିଁ। ସତ କହୁଛି ମୁଁ, ଆଉ କିଛି ନାହିଁ ଆମ ଘରେ। ବେଳେବେଳେ ହେଇଥିଲା ଡାଲି ଦ୍ୱିପହର ବେଳେ, ଡାଲି ଆଉ କିଛି ନାହିଁ। ଡାଲି ଆଉ ସେ ଯେଉଁ ଦେଖିଲି ସେଇଟା ନୁହଁ, ତାରି ମାନେ ମୂଳରୁ ବାହାରିଥିଲା ଲମ୍ବା ଲମ୍ବା ଯେଉଁ ବାହାରେ, ସେଇଟାକୁ ଚଡ଼ଚଡ଼ି ହେଇଥିଲା। ଆମର ବଙ୍ଗାଳୀ କୁହନ୍ତି ଲୋ ନଳ ନଳ ଚଡ଼ଚଡ଼ି ହେଇଥିଲା। ମୋ ଗାଈ ଛିଣ୍ଡିକି ପଳେଇଛି ପଘା ନେଇକି। ବାପୁନୁ ମା ଯାଇଥିଲେ ତାକୁ ଘୋଡ଼େଇବା ପାଇଁ, ଆସିଛନ୍ତି, ଆସିଗଲାଣି। କୋଉ କୋଉ ଚାଲି ଆଇଲା ଆମର ଚାନ୍ଦ। ଚାନ୍ଦ, ଆ ଆ ଆ। କୁକୁଡ଼ାଟା ଛାଡ଼ିଦିଏ, ଆମର ବାହାରିବ ଏଇ ଷ୍ଟାଇଲିଆ ଦେଶୀ ଗଞ୍ଜା। ଆ ଆ ଆ, ଯା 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 ଯା। ଏଇ ଆସିଗଲା ଆମ କୁକୁଡ଼ା। ମା ଆଜି ସକାଳେ ଏତିକି ଘାସ କାଟିକି ନେଇ ଆସିଛି। ଆଉ କାଲି ଯିବାକୁ ପଡ଼ିବନି, କାହିଁକିନା କାଲି ମାଛ ଧରତେ ଯିବେ ତ, ସେଇଥିପାଇଁ ସକାଳେ ଯାଇକି ଜଲ୍ଦି ଜଲ୍ଦି ଘାସ କାଟିକି ନେଇ ପଳେଇ ଆସିଛି। ଆପଣମାନେ କେଉଁଠି ଦେଖିଛନ୍ତି କୁକୁଡ଼ା ଘାସ ଖାଉଛି? ଆମ ଏଠି କୁକୁଡ଼ା ଘାସ ଖାଉଛି, ଦେଖନ୍ତୁ। ବାପୁନୁ, କୁଆଡ଼େ ଯାଇଥିଲୁ?
ଗାଈ ଆଣିତେ ଯାଇଥିଲୁ।
ଗାଈ ଆଣିତେ ଯାଇଥିଲୁ? ଚାନ୍ଦକୁ ଆଣିତେ ଯାଇଥିଲୁ। ଆସିଗଲା ବାପୁନୁ, ଯାଇଥିଲା ଗାଈ ଆଣିବା ପାଇଁ, ଚାନ୍ଦକୁ ଆଣିବା ପାଇଁ ଯାଇଥିଲା, ନେଇକି ପଳେଇଲା। ତାର ଚାନ୍ଦ ବହୁତ ପ୍ରିୟ ତ। ଚାନ୍ଦକୁ ନେଇକି ଆସିଲି, ଚାନ୍ଦକୁ ନେଇକି ଆସିଲି କହ। ଘର କାମ ସବୁ ସରିଯାଇଛି। ଦେଖନ୍ତୁ, ଇଏ ମାନେ ଆସିକି ସବୁ ମାନେ ଖାଇବାରେ ବ୍ୟସ୍ତ। ବୁଲି ବୁଲି ଆଇଲୁ, ଆସିକି ଖାଉଛୁ। ବୁଲି ବୁଲି ଆସିକି ଖାଉଛୁ। ଖାଇଦେ, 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 ଖା। ସରିଗଲା ମୋର କାମ। ମା ଖାଲି ଗାଳି କରୁଛି ବାପୁନୁକୁ। ବାପୁନ ଯାଇ କୋଉଠି ଉଠିଲାଣି ଦେଖନ୍ତୁ, ଗଳୁଛି ଖାଲି ଏଠି ସେଠି ଗଳୁଛି ଖାଲି। କୁକୁଡ଼ା ମାନେ କୁକୁଡ଼ା ଛାଡ଼ିକି ତାକୁ ଘୁଡ଼ଉଛି। କୁକୁଡ଼ା କାଇଁ କୁଆଡ଼େ ଗଲା? ଆସିଲା।
ଏଇ ତ ଆସିନା କୁକୁଡ଼ା। କାଇଁ କୁକୁଡ଼ା କାଇଁ? ଆସିଲା, ଆସିଲା। ହଁ, ପଳେଇଆ, ପଳେଇଆ, ସେ ବୁଲୁ, ପଳେଇଆ, ଆୟ, ପଳେଇଆ। ନା, ଢୁକିବନି ତୁ। ନା, ତୁ ପଳେଇ ଆୟ। ପଳେଇଆ, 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 ପଳେଇଆ। ଛିଡ଼ା କି ତା ଡାଇଲଗ ଗୁଡା ଶୁଣୁଛନ୍ତି ତ? ନା, ଢୁକିବନି, ତୁଇ ପଳେଇଆ, ଆୟ। ଗଣେଶ ପୂଜା ଯୋଉଦିନ, ଗଣେଶ ପୂଜା ଦିନ ମୁଁ ଲାଇଭ୍ରେ ଆସୁଛି। ଆପଣମାନଙ୍କର ଯଦି କୌଣସି ମାନେ କ୍ୱେଶ୍ଚନ୍ ଅଛି ମନରେ ମୋ ପ୍ରତି, ମୋ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ପଚାରି ପାରିବେ। ମୁଁ ଗଣେଶ ପୂଜା ଦିନ ଲାଇଭ୍ରେ ଆସିବି। ଟାଇମ୍ ଜଣେଇଦେବି ମୁଁ। କରେଣ୍ଟ ନାହିଁ ରେ ଛୁଆ, କରେଣ୍ଟ ନାହିଁ ରେ ଛୁଆ, ରେ ଛୁଆ କଣ ନାହିଁ ରେ ଛୁଆ। ପୁର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା। ହେଇଗଲା। କଣ କଣ ଅଛି ସେଥିରେ? କଣ ମିଶିଛି ଦେଖା, କଣ ମିଶିଛି?
ରକମର ମିଶିଛି ଦେଖ।
କଣ କଣ ବାପୁନୁ କହନି। ସେଟା କୁରକୁରି, ଚିପ୍ସ, ଚିପ୍ସ। ଏଇଟା କଣ?
କଞ୍ଚା ଲଙ୍କା।
ଏଇଟା କଣ? ଏଇଟା ଆଳୁ।
ଆଳୁ, ଏର କଞ୍ଚା ଲଙ୍କା।
ଆଳୁ ଆଉ ପିଆଜ, କ୍ରିମ, ପିଆଜ।
ଖାଇକି ଦେ।
ଓଇ ଜେଜେମା ଖାଇଦେଲା।
ହୁଁ ହୁଁ।
ମୁଁ ଖାଇଦଉଛି ଜଲ୍ଦି ଜଲ୍ଦି।
ଦେଖ, ତମେ ଖାଇବନି?
ଇଆଡେ ବୁଲି ଖାବେ।
ଟେଷ୍ଟି।
ଖାଇବ କି?
ଆଳୁ ଚିପ୍ସ ଖାଇଛ?
ଯଦି ଖାଇବ ଆସ।
ଖାଇଛ ଯଦି ଆସ, ଖାଇବ ଆସ। ହଁ, ଆମ ପାଇଁ ଗୋଟେ ଆଣିବ ନା?
ଯିଏ ଆସିବ ଆମ ପାଇଁ ଆଣିବ।
ହଁ, ଯିଏ ଆମ ଘରକୁ ଆସିବ ଆଳୁ ଚିପ୍ସ ଘିନିକି ଆସିବ କହିଦେ।
ଜୁତା କା ଜୁତା ମାରୁଛୁ? କୋଉଳିଆ ମାରୁଛୁ ବେ ଜୁତା? ସେ କଣ?
ତ ଉଲ୍ଟା ଆକୁ ଦେଖିଦେ।
ଗୁଡ, ଛୋଟିଆଟେ ଗୁଡ।
ଦେଖିଦେ, ଆଳୁ ଚିପ୍ସ ଆମ ପାଇଁ ଆଣିବ। ଆଇସ୍କ୍ରିମ। ଯିଏ ଆସିବ ଆମ ଘରକୁ ଆଳୁ ଚିପ୍ସ ଘିନିକି ଆସିବ, ଆମ ପାଇଁ ଆଳୁ ଚିପ୍ସ ଆଣିବ କହିଦେ। ମତେ ଆଳୁ ଚିପ୍ସ ଖାଇବାକୁ ଭଲ ଲାଗେ କହିଦେ।
ମତେ କୁରକୁରି ଭଲ ଲାଗେ।